ଜୟ ଜଗନ୍ନାଥ। କ'ଣ ବି କହିବି, ଆଜି ଥିଲା ଆମର ସୁନ୍ଦରାକାଣ୍ଡ ସୀତା ଠାବ।
ସୀତା ଠାବ।
ଆଉ ଯାତ୍ରାରେ ତ ବହୁତ ଲୋକ ହେଇଥିଲେ, କାହିଁକିନା ଟିକେଟ୍ କଟା ହେଉଛି ପୁରା ଆମର ଯେମିତି ଅପରାରେ ଟିକେଟ୍ କଟା ହେଉଛି, ସେଇ ଟାଇପ୍ର।
ଗାଡ଼ି ବି ବୁଲୁଛି, ଅପରା ଗାଡ଼ି।
ହଁ, ଅପରା ଗାଡ଼ି ବି ବୁଲୁଛି। ଆପଣଙ୍କୁ ଗାଡ଼ି ବି ଦେଖେଇ ପାରିବି, ଚନ୍ଦନ ଭାଇ ଦେଖେଇ ପାରିବେ। ଆଉ ଟିକେଟ୍ କଟା ହେଉଛି ଆଉ ବହୁତ ବି ଲୋକ ଆଜି ଦର୍ଶକ ଆମର ଥିଲେ। ଆଉ ଯାତ୍ରା ତ ଏବେ ଆମର ବନ୍ଦ ହେଲା ଯାତ୍ରା। ଆଉ ଆମର ଚନ୍ଦନ ଭାଇ ଯିବେ ଗାଁକୁ, କାହିଁକିନା ଏଇଠୁ ଆମର କମ୍ ସେ କମ୍ 220 କିଲୋମିଟର, 230 କିଲୋମିଟର ଯିବେ ସିଏ। ସେଥିପାଇଁ ଚନ୍ଦନ ଭାଇକୁ ଆଉ ଗୋଟେ ସାଙ୍ଗଟାକୁ ମୁଁ ଛାଡ଼ିବାକୁ ଆସିଛି। ଆମର ଏଇ ରୋଡ଼ ଠିକି ବସ୍ ଆସୁଛି ଆଉ ଛାଡ଼ିବାକୁ ଆସିଛି। ଯାହା ହଉ, ତାଙ୍କମାନଙ୍କର ଏତିକି ଆମ ଉପରେ ଭଲ ପାଇବା ଆଉ ଏତିକି ତାଙ୍କମାନଙ୍କର ସ୍ନେହ ଆଦର।
ଧ୍ୟାନ ଦିଅ, ବାବା ଧବଳେଶ୍ୱର ସୁପର ରଙ୍ଗମଞ୍ଚରେ ଚ୍ୟାଲେଞ୍ଜ କରିବା ଚନ୍ଦ୍ର ମଙ୍ଗଳା ଭାବିଛି ଶରୀର ସଂସଦ ପୁରୀ ବ୍ରହ୍ମଗିରି ସାହାଣିକର। ଆଜି ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଛି। ଆଜିର ମଞ୍ଚସ୍ଥ ନାଟକ ବାନର କରୁଛି ସତୀ ସନ୍ତାନ ବା ସୀତା ଠାବ। ଆଜି ଆସୁଛନ୍ତି କଟକ ବାଲିଯାତ୍ରା ଓଡ଼ିଆରୁ ଆୱାର୍ଡ ପାଇଥିବା ହନୁମାନ ନୀଳା ଭାଇ। ସାରା ଓଡ଼ିଶାରେ ଚଞ୍ଚଳ ସୃଷ୍ଟି କରି ଆଗେଇ ଚାଲିଥିବା ନାଟକ ଅଛି।
ଆମର ଅପେରା ଭଳିଆ ଆଜି ଯାତ୍ରାଟା ଟିକେଟ୍ ସେଲିଂ ହେବ, ଯାହାଫଳରେ କି ସମସ୍ତେ ଆମର ବସୁଛନ୍ତି। ଆମ ସାଉଣ୍ଡ ଗାଡ଼ି ଆସିବ ନାହିଁ। ତାପରେ ନୀଳାଇଙ୍କ ସହିତ କିଛିଟା କଥା ହେବା। ନୀଳାଇ, ଆସନ୍ତୁ। ଆମ ଡ୍ରାଇଭର ଭାଇ, ଡ୍ରାଇଭର। ଆମ ପିଲା ସବୁ ଶୋଇଛନ୍ତି ଉପରେ। ବ୍ୟାଗପତ୍ର 7 ରାତି କଲ। ସାଉଣ୍ଡ ଗାଡ଼ି ଆସିବ ନାହିଁ, ଆସ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ଆଉ ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ଆଉ ଆଜି ଆମର ଯାତ୍ରା ଆସିଛି କେନ୍ଦ୍ରାପଡ଼ା, କି 7 ରାତି ଆଜି ପ୍ରୋଗ୍ରାମ। ଆଉ ପ୍ରଥମ ରାତିରେ ତ ଯାତ୍ରା ଆଜି ହେଉଛି ବାଳିବଧ। ବାଳି ଏବେ ତ ପ୍ରଥମରୁ ମୁଁ ବାଳି ଅଭିନୟ କରୁଛି। ତ ଆଜି ମୋର ବାଳି ଅଭିନୟ ଅଛି। ଆଉ ଟିକେ ଦେଖିପାରୁଥିବେ, ଆମର ଏଠି ବି ଟିକେଟ୍ ସେଲିଂ ଚାଲିଛି। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏଠି। ନୀଳା, ଟିକେ ଇଏ କରିଦେଲେ, ଜୁମ୍ କରିଦିଅ। ଟିକେଟ୍ ସେଲିଂ ଯେଉଁ ଚାଲିଛି ଦେଖିପାରୁଥିବେ। ଏଇଟା ହେଉଛି ଆମର ପଡ଼ିଆ, ଯେଉଁ ଗ୍ରାଉଣ୍ଡ ଆମର ଯାତ୍ରା ଚାଲିବ ସେ ଭିତରେ। ଆଉ ଟିକେ ଗଲେ ଆମେ ସେ ଭିତରେ ଦେଖେଇଦେବୁ ଆପଣଙ୍କୁ କେମିତି କ'ଣ ଅଛି ତା ଭିତର ମାହୋଲଟା। ଆଉ ପ୍ରଚାର ଗାଡ଼ି ତ ବୁଲୁ ଚାଲିଛି, ଆଉ କହିବି କ'ଣ? ପ୍ରଚାର ଗାଡ଼ି ଏଇନେ ମାନେ ବର୍ତ୍ତମାନ ବୁଲୁଛି ପ୍ରଚାର ଗାଡ଼ି। ଆଉ ଆମର ଯେ ସାଉଣ୍ଡ ଅପରେଟର, ସେ ଯାଇକିରି ପ୍ରଚାର କରୁଛନ୍ତି ଗାଁ ଗାଁ ପ୍ରତି ଯାଇକି ଲୋକ ଜାଣିବା ପାଇଁ। ଆଉ ମେନ୍ କଥା ହେଉଛି, ମାନେ ବିଶେଷ ଆକର୍ଷଣ ଏଠି ମାନେ କ'ଣ ନା, ଏଠି ହନୁମାନ ପାଇଁ ଏଠି ଟିକେ ଚାଲିଛି ବହୁତ। ସେଥିପାଇଁ ନୀଳା ଭାଇ କ୍ୟାମେରା ପଛରେ ରହିଯାଇନ୍ତି, ମୁଁ କିଛି କହିପାରୁନି। ନୀଳା ଭାଇ ପଛରେ ରହିଯାଇନ୍ତି। ଆଉ ନୀଳା ଭାଇକି ଦେଖିବାକୁ ବହୁତ ଦର୍ଶକ ଭିଡ଼ ଅଛି ଆଜି। ଆଉ ଦେଖାଯାଉ ଆଜି କେମିତି ମାହୋଲଟା କେମିତି କ'ଣ ହେଉଛି। ମୁଁ ସେ ମଙ୍ଗଳା ମାଆଙ୍କୁ ଡାକୁଛି କି ଆଜିର ପ୍ରୋଗ୍ରାମଟା ଯେମିତି ଭଲରେ ହେଇଯାଉ। ଆଜିର କ'ଣ, ଏଇ 7 ଦିନ ଯାକ କେମିତି ଭଲରେ ସୁରୁଖୁରୁରେ ହେଇଯାଉ ପ୍ରୋଗ୍ରାମଟା। ଏଠି ନୀଳା ଭାଇ ଆଜି ପୁରା ସୁଗ୍ରୀବ ରୋଲ୍ କରିବେ, ମୁଁ ବାଳି, ସେ ସୁଗ୍ରୀବ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବାଳି ରୋଲ୍ କରୁଛି, କାହିଁକିନା ଗୋଟେ ଗଲା ପ୍ରୋଗ୍ରାମରେ ମୁଁ ଗୋଟେ ବାଳି ରୋଲ୍ କରିଥିଲି, ଆଉ ଆଜି ସେକେଣ୍ଡ ଟାଇମ୍ ମୋର ବାଳି ରୋଲ୍। ଆଉ ଯଦି ମୋ ଭୁଲ ଥିବ, ଭୁଲ ରହୁଥିବ ବାଳି ରୋଲ୍ରେ, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଗୋଟେ ଛୋଟିଆ କଳାକାରଟିଏ। ଆଉ କ'ଣ କହିବି, ବେଶୀ କିଛି କହିବିନି। ଆଉ ଯଦି ମୋର କିଛି ଭୁଲ ରହୁଥିବ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ କି ତା ଦ୍ୱାରା ମୁଁ କିଛି ଶିଖିପାରିବି। ଆଉ ମୁଁ ବି କେଉଁ ବଡ଼ କଳାକାର ନୁହେଁ କି ଯେ ମାନେ ମୁଁ ସବୁ ଜାଣିଛି। ଆଉ ତ ସେଥିପାଇଁ ରହୁଛି, ଧନ୍ୟବାଦ। ଆଉ ଆମର ନୀଳା ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଯେମିତିକି ଦେଖିପାରୁଥିବେ, ତାପରେ ପରେ ଆମ ପାଖରେ ଅଛନ୍ତି କିଏ? ଜଳବାୟୁ ଅଛନ୍ତି, ଯିଏକି ନୀଳା ଭାଇଙ୍କ ସାନ ଭାଇ। ତାଙ୍କ ପାଖକୁ ଯିବା, ସେ କିଛିଟା କହିବେ ଆଜି ପ୍ରଥମ ରାତିରେ। କୁହନ୍ତୁ ଜଳବାୟୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ମୋର ଅଗଣିତ ଦର୍ଶକ ବନ୍ଧୁ, ମୁଁ ତୁମର ପ୍ରିୟ ଜଳୁ ଭାଇ। ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। କାରଣ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏବଂ ଆପଣମାନେ ଯେତିକି ଆମକୁ ଭଲ ପାଇବା ଦେଇଛନ୍ତି, ସେତିକିରେ ଆମେ ବହୁତ ଖୁସି ଅଛୁ। ଆମେ ଏବେ 27 28 ରାତି ପ୍ରୋଗ୍ରାମ କଲୁ। ଏବେ ଆସିଛୁ ଆମର କେନ୍ଦ୍ରାପଡ଼ା, ଯେଉଁଠାରେ ବି 7 ରାତି ପ୍ରୋଗ୍ରାମ ହେବ। ଆଜି ହେବ ଟିକେଟ୍ ସେଲିଂ ହେଉଛି ଏଠାରେ। ଗୋଟେ ଟିକେଟ୍କୁ 100 ଟଙ୍କା। ଆଉ ଏଠାରେ ଆମର ବଡ଼ ମହଲ ବି କରାହେଇଛି, ଆପଣଙ୍କୁ ଦେଖାଯିବ। ତାପରେ ଏଠାରେ 7 ରାତି କଲ୍ ହେବ। ଇଏ ହେଉଛନ୍ତି ଆମର ନୀଳା ଭାଇଙ୍କ ଚ୍ୟାନେଲ୍। ମୁଁ ତାଙ୍କ ସାନ ଭାଇ, ଆପଣ ତ ଜାଣିଛନ୍ତି। ତେଣୁ ମୁଁ ମୋର ଆଜି ଶିବ ରୋଲ୍, ତାପରେ ଅଛି ଆମର ଋଷି ରୋଲ୍ ଅଛି। ତାପରେ ନୀଳା ଭାଇଙ୍କର ଆଜି ହେଉଛନ୍ତି, ସେ ସଦା ସର୍ବଦା ଆଗରୁ ଦେଖି ଆସୁଥିଲେ ବାଳି ରୋଲ୍ରେ, ଏବେ ଦେଖିବେ ସୁଗ୍ରୀବ ରୋଲ୍ରେ। ବାଳି ରୋଲ୍ରେ ଅଛନ୍ତି ଚିକୁ ଭାଇ, ଯିଏକି ତୁମର ପ୍ରିୟ। ଆମର ଲକ୍ଷ୍ମଣ ରୋଲ୍ରେ, ଇନ୍ଦ୍ରଜିତ ରୋଲ୍ରେ, ତାଙ୍କର ତ ରୋଲ୍ ମୋର ପୁତୁରା କହିବାକୁ ଗଲେ ସିଏ ମୋ ନିଜର ପୁତୁରା। ତେଣୁ ସିଏ ମୋଠୁ ବହୁତ ଆଗରେ ଅଛି। ତେଣୁ ମୁଁ ସେଥିରେ ବହୁତ ବି ଖୁସି ଅଛି, କାରଣ ମୋ ନିଜ ପୁତୁରା ଯେହେତୁ। ଦୁଇ ପରିବାରରେ ଆମର ଯାତ୍ରା। ଆମେ ମାମୁଁ ଘର ବଂଶ ଆଉ ସେ ହେଉଛନ୍ତି ପିଇସି ଘର ବଂଶ। ତେଣୁ ଆମେ ଆସିଛୁ ଏଠିକି କେନ୍ଦ୍ରାପଡ଼ା 7 ରାତି ପାଇଁ କଲ୍ ଆସିଛୁ। ଆଜି ହେବ ବାଳିବଧ। ଏଇ ଏଠାରେ ବହୁତ ବି ମଧ୍ୟ ଦର୍ଶକ ଅଧିକ ହେବେ, ମାନେ ଆମେ କଥା ହେଉଥିଲୁ ଏଇନା, ଲୋକମାନେ କହୁଛନ୍ତି। ତେଣୁ ଆପଣମାନେ ବହୁତ ମାତ୍ରାରେ ନୀଳା ଭାଇଙ୍କ ଚ୍ୟାନେଲକୁ ସେୟାର କରନ୍ତୁ।
କେତେ ତାରିଖରେ ଆମେ ଗାଁକୁ ଯିବା? ଆଜି ତ 30 ତାରିଖ, ଯାଇକି ଯିବା 18 ତାରିଖରେ।
ହଁ, ଆଜି ହେଉଛି 30 ତାରିଖ। ତେଣୁ ହଁ, ଏଇନା ଏପଟେ 7 ରାତି କଲ୍ ଅଛି। 7 ରାତି ଆଜି ହେଉଛି ବାଳିବଧ, ତାପରେ କାଲି ହେବ ସୀତାଠାବ, ତୃତୀୟ ରାତି ଦିନ ହେବ ସୀତା ଠାବ ପରେ ହେଉଛି ଲଙ୍କାପୋଡ଼ି, ଲଙ୍କାପୋଡ଼ି ପରେ ହେଉଛି ଇନ୍ଦ୍ରଜିତ ବଧ, ଇନ୍ଦ୍ରଜିତ ବଧ ପରେ ହେଉଛି ଆମର ମହିରାବଣ ବଧ, ମହିରାବଣ ବଧ ପରେ ହେଉଛି ସହସ୍ର ରାବଣ ବଧ, ସହସ୍ର ରାବଣ ବଧ ପରେ ହେଉଛି ଆମର ଲବକୁଶ ଜନ୍ମ। ଆମର 7ଟା ବହିଟି ହେବ। ତାପରେ ଏଠାରେ ବହୁତ ଲୋକରେ ଲୋକ ହେବେ ମଧ୍ୟ, ବହୁତ ଖୁସି ଅଛନ୍ତି ଲୋକମାନେ, କାରଣ ଆଜି ହନୁମାନ ହେବେ ଆମର ଯୋଗୀ ଭାଇ ପ୍ରଥମ ଦିନର। ଏଇନା ଆସୁ ଆସୁ ଆମର କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି, ଆଉ ସେ ମଧ୍ୟ ଭଲ କ୍ରିକେଟ ଖେଳନ୍ତି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଅଗଣିତ ଦର୍ଶକମାନଙ୍କୁ ଜଣାଇ ଦେଉଛି, ଆମର ନୀଳା ଭାଇଙ୍କ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ବହୁତ ମାତ୍ରାରେ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଯିବ, ଆଉ ଆପଣମାନେ ଦେଖିକିରି ଲାଇକ୍ କରିବେ ଏବଂ କୌଣସି ଯଦି ତ୍ରୁଟି ରହିଯାଉଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଜଣାଇବେ, ଆମେ ଯାହା ମଧ୍ୟ ଯାହାଫଳରେ କି ଆମେ ସୁଧାରି ପାରିବୁ। ବେଶୀ କିଛି କହିବାକୁ ଚାହୁଁନି। ତେଣୁ ଜୟ ଜଗନ୍ନାଥଙ୍କ ପାଖରେ ଏତିକି ନମସ୍କାର ଏବଂ କୋଟି କୋଟି ଗୁହାରି ଜଣାଉଛି, ଆପଣମାନଙ୍କର ସହପରିବାରକୁ ସଦାସର୍ବଦା ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ମଙ୍ଗଳା, ମା ବିଞ୍ଝେଶ୍ୱରୀ, ମା ହରଚଣ୍ଡୀ ଏବଂ ମା ହିଙ୍ଗୁଳାଇ ସଦାସର୍ବଦା ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
ବନ୍ଧୁ, ଆଉ ଜୟ ମା ମଙ୍ଗଳା, ଜୟ ବାବା ପୋଲାଙ୍ଗେଶ୍ୱର। ତ ଆଜି ଆମର ପ୍ରୋଗ୍ରାମ୍ ଅଛି କେନ୍ଦ୍ରାପଡ଼ା 7 ରାତି। ତ ଆଜି ଆମର ପ୍ରଥମ ରଜନୀ, ଆଉ ଆଜି ପ୍ରଥମ ରଜନୀରେ ଆମର ବାଳିବଧ ନାଟକ ପ୍ଲେ ହେଉଛି। ଆଉ ଆଜି ତ ଆମର ନାରଦ ଭୂମିକା ଅଛି, ତ ଚନ୍ଦନ ଭାଇ ବି ପକାଇ ପାରନ୍ତି ଭିଡ଼ିଓ, ତାଙ୍କ ଚ୍ୟାନେଲ୍ ବି ଦେଖିପାରିବେ, ଉତ୍କଳ ପରମ୍ପରା। ଆଉ କହିବି, ଆମର ସମସ୍ତ କଳାକାରମାନେ ତ ପେଣ୍ଟିଂ ହେଉଛନ୍ତି, ଆଉ ଏବେ ନାଚ ଆରମ୍ଭ ପରେ ହେଲାଣି। ଆଉ ଏବେ ଆଜିର ନୂଆ ବାଳି ହେଉଛନ୍ତି, ଏବେ ନୂଆ ମାର୍କେଟ ଘାଣ୍ଟୁଛନ୍ତି ଆମର ଚିକୁ ଭାଇ, ଯଦି ବାଳି ରୋଲରେ ଅଭିନୟ କରୁଛନ୍ତି, ଆଉ ସୁଗ୍ରୀବ ଆମର ନୀଳା ଭାଇ। ଆଉ କ'ଣ କହିବି, ଆମର ଚନ୍ଦନ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କର୍ତ୍ତା ବାଡ଼େଇ ଦିଅନ୍ତୁ, ତାଙ୍କୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଆମର ଚିକୁ ଭାଇଙ୍କ ଚ୍ୟାନେଲ୍ ରିଏଲ୍ ନେଟୱାର୍କ ତାଙ୍କର ଚ୍ୟାନେଲଟା, ତାଙ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଅଛି ମା କାଲୁଣୀ ଦେବୀ କ୍ରିଏସନ୍, ଆଉ ତାକୁ ବି ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ କହିବି, ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଅଗଣିତ ଦର୍ଶକ ବନ୍ଧୁକୁ ମୋର କୋଟି କୋଟି ପ୍ରଣାମ। ମୁଁ ଆପଣଙ୍କର ପ୍ରିୟ ମିଟୁ ଭାଇ, ଯାତ୍ରା ମଙ୍ଗଳାର ଛୋଟ କଳାକାରଟିଏ। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ନାଟକ ପରିବେଷଣ କରିବାକୁ। 7 ରାତି ଏଠି ନାଟକ ଅଛି। ଆଜିର ନାଟକ ଅଛି କିଷ୍କିନ୍ଦା କାଣ୍ଡ ବା ଭାଇ ହେଲା ଭଗାରୀ। ମୁଁ ଦୁନ୍ଦୁବି ଅଭିନୟରେ ଆଜି ଦୁଦୁମ୍ବି ଅଭିନୟ ମୁଁ ପରିବେଷଣ କରିବି। ଆଉ ମୋର ପୁଅ
ବାଳି ଭୂମିକାରେ କିଏ?
ବାଳି ଭୂମିକାରେ ମୋ ପୁଅ ଚିଙ୍କୁ ଅଛି। ଆଉ ମୋ ପୁଅ ଚନ୍ଦନ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବର କରିବ।
ନମସ୍କାର ମୋର ପ୍ରିୟ ଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଚିକୁ ଭାଇ। ଆଉ ଆଜି ଯାତ୍ରା ଚାଲିଛି ଆମର କେନ୍ଦ୍ରାପଡ଼ା ନିକଟ କେନ୍ଦ୍ରାପଡ଼ା ଦାନଦିଆ ଗ୍ରାମରେ। ଆଜିର ପ୍ରୋଗ୍ରାମ ଚାଲିଛି ବାଳିବଧ। ତ ଆଜି ପ୍ରୋଗ୍ରାମରେ ମୁଁ ବାଳିରେ ଅଭିନୟ କରୁଛି। ଆଉ ନୀଳା ଭାଇ ଆମର ଦେଖି ଭାଇରାଲ ହନୁମାନ, ସେ ଆଜି ସୁଗ୍ରୀବ ଭୂମିକାରେ ରୋଲ୍ କରୁଛନ୍ତି। ଆଉ କ'ଣ କହିବି, ଆମର ଚନ୍ଦନ ଭାଇ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ କମେଣ୍ଟ କରିବେ, ଯିଏକି ଆମେ କମେଣ୍ଟ ମାଧ୍ୟମରୁ କିଛି ଶିଖିପାରିବୁ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସେଇ ପ୍ରିୟ ନୀଳା ଭାଇ, ଯିଏକି ଯାତ୍ରା ମଙ୍ଗଳା ମା ବିନ୍ଧେଶ୍ୱରୀ ରାମନାଟ ସଂସଦ ପୁରୀ ବ୍ରହ୍ମଗିରି ସାହାଣିକେରା ପାର୍ଟିର ଗୋଟେ ଛୋଟିଆ କଳାକାର। ମୁଁ ତ ମୋର ଅଭିନୟ ତ ହନୁମାନ ରୋଲରେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଜି ଏଇ ବାଳିବଧରେ ମୁଁ ପ୍ରଥମେ ବାଳି ରୋଲ୍ କରେ, ଯିଏକି ଆମର ମୋର ପୁତୁରା ଚିଣ୍ଟୁ, ସେ ଆଜି ବାଳି ଅଭିନୟରେ ଅଭିନୟ କରୁଛନ୍ତି। ମୁଁ ତାର ସାନ ଭାଇ ସୁଗ୍ରୀବ ରୋଲରେ ଅଭିନୟ କରୁଛି। ଆଉ ଆମର ତ ଯାତ୍ରା ପଡ଼ିଛି କେନ୍ଦ୍ରାପଡ଼ା, ସେ ଗ୍ରାମ ନାମର ତ ସେତେ ମନ ନାହିଁ, ଯିଏକି ଆମର ପ୍ରଥମ ଦିନ ଆଜି। ଆଉ ଯାତ୍ରା ତ 7 ଦିନ ହେବ। ଆଜି ପ୍ରଥମ ଦିନ ଆମେ ବାଳିବଧ କରୁଛୁ। ଆଉ ବାଳିବଧରେ ଆପଣ କାଲି ହେବ ଆମର ସୀତା ଠାବ, ଆଉ ପହରଦିନ ଲଙ୍କା ପୋଡ଼ି। ଆମର ତାପରେ ପ୍ରୋଗ୍ରାମ ଅଛି, ଆମର ଢେଙ୍କାନାଳ ଅଛି। ଢେଙ୍କାନାଳରେ 2 ଦିନ ପ୍ରୋଗ୍ରାମ ସାରିଲା ପରେ ଆମେ ଆସିବୁ। ଆମର ସେ ଗ୍ରାମ ନାଁ ମନେ ପଡ଼ୁନି, ସେଠି 2 ରାତି ଅଛି। ତାପରେ ଭୁବନେଶ୍ୱର ଅଛି। କଲ୍ ବର୍ତ୍ତମାନ 25 ଦିନ ଭଳିଆ କମ୍ ସେ କମ୍ ପୁରା ଲଗାତାର କଲ୍ ଅଛି। ଆଉ ପିଲା ତ ଅଲରେଡ଼ି 15 ଦିନ ହେଲେ କଣ୍ଟିନ୍ୟୁ ପ୍ରୋଗ୍ରାମରେ ଅଛନ୍ତି। ଆଉ ଆଜି ପୁରା ଟାୟାର୍ଡ଼ ଅଛନ୍ତି, କାହିଁକିନା 230 କିଲୋମିଟର ଆସିଛନ୍ତି ମାନେ ଆମର ଗାଁରୁ ଏଠେଇକି। ଆଉ ପିଲା ବହୁତ ଟାୟାର୍ଡ଼ ଅଛନ୍ତି। ଦେଖାଯାଉ, ସେ ପ୍ରଭୁଙ୍କର ଜଗାର ଇଚ୍ଛା। ଆଉ ଆମର ଚନ୍ଦନ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାଙ୍କ ଚ୍ୟାନେଲକୁ ଅଧିକ ମାତ୍ରାରେ ଆଗକୁ ନିଅନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସେଇ ପ୍ରିୟ ଗଗନ ଭାଇ, ଯାହାକି ଆମେ ଆଜି ଯାତ୍ରା କରିବାକୁ ଆସିଛୁ କେନ୍ଦ୍ରାପଡ଼ା। ସେ ଗ୍ରାମ ନାଁ ହେଉଛି ଦାନାଦିଆ। ସେ ଗ୍ରାମରେ ଆଜି ଆମର ଯାତ୍ରା ହେଉଛି, 7 ଦିନ ଯାତ୍ରା ହେବ। କିନ୍ତୁ ଏଠି ଯେଉଁ ଯାତ୍ରାର ମଞ୍ଚ ଅଛି, ଏଠି କାଉଣ୍ଟର ମାନେ କାଉଣ୍ଟିଂ ମାନେ କ'ଣ, ଯେମିତି ଆମର ଯାତ୍ରା ମହଲ ପଡ଼େ, ସ୍ୱପ୍ନ ମହଲ କିମ୍ବା ଯେକୌଣସି ଯାତ୍ରା ପଡ଼େ, ଯେମିତି ଟିକେଟ୍ କଟାଯାଏ, ଏଠି ସେଇଭଳି ଆମର ଯାତ୍ରା ରାମଲୀଳା ଚାଲିଛି। ସେଇଭଳି ଆଜି ସିଟ୍ ଚେୟାର ଅତି କମ୍ ସେ କମ୍ 2000 ଚେୟାର ପଡ଼ିଛି। 2000 ଚେୟାର। ପ୍ରଥମ ଦିନ ଯାତ୍ରା ଆଜି, ଯାହାକି କାଉଣ୍ଟର ଆଜି ଟିକେଟ୍ କାଉଣ୍ଟର ଖୋଲା ଅଛି। ଯାତ୍ରା ଆରମ୍ଭ 10ଟା ଆରମ୍ଭ ହେଲା। ମୁଁ ଚନ୍ଦନ ଭାଇ କହିବେ ଟିକେ ମାହୋଲଟା ଦେଖେଇଦେବେ, ଟିକେ ସେପଟ ଇଏଟା ମାହୋଲଟା ଦେଖେଇଦେବେ। ଆଉ ମୁଁ ତ ହେଲେ କିଛି ଟିକେ ବ୍ୟସ୍ତ ଅଛି, କାହିଁକିନା ମୁଁ ନୀଳା ଭାଇକି ଆଜି ପେଣ୍ଟିଂ କରୁଛି, ଯାହାକି ତାଙ୍କର ଆଜି ସୁଗ୍ରୀବ ଅଭିନୟ ଟିକେ ଅଛି ତାଙ୍କର। ମୁଁ ସମସ୍ତେ ପ୍ରିୟ ଗଗନ ଭାଇ, ଯିଏକି ପେଣ୍ଟର ଫେଣି ଆଉ କମେଡ଼ି କିଙ୍ଗ, ଟିକେ ଚନ୍ଦନ ଭାଇକି କହିବି ଯେ ଆମ ନୀଳା ଭାଇଙ୍କ ପେଣ୍ଟିଂଟା ମୁଁ ଅଧା ରଖିଛି, ତାଙ୍କ ମାହୋଲଟା ଟିକେ ରଖେଇଦେବେ, ଲାଇଟ୍ଟା ପଡ଼ୁନି ଟିକେ। ନୀଳା ଭାଇଙ୍କ ସୁଗ୍ରୀବ ଅଭିନୟ ଯାହାକି ପେଣ୍ଟିଂ କରୁଛି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଅଛି। ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ। ଆଉ ଚନ୍ଦନ ଭାଇ ଚ୍ୟାନେଲକୁ, ଉତ୍କଳ ପରମ୍ପରାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ, ଜମା ଭୁଲିବେନି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଆଉ ମୁଁ କ'ଣ ବି କହିବି ଆପଣଙ୍କୁ, ଆପଣମାନେ ତ ବହୁତ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି, ଯେ କି ଆପଣଙ୍କର ଭଲ ପାଇବା ସତ୍ତ୍ୱେ ମୁଁ ଆଜି ଏତେ ଅଛି ଆଗରେ, ଯାହାକି ଆପଣମାନଙ୍କର ହିଁ ଭଲ ପାଇବା, ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଆଜି ତ ବହୁତ ଖୁସି ଲାଗୁଛି, କାହିଁକି ଆଜି କମ୍ ସେ କମ୍ 1500 ସିଟ୍ ପଡ଼ିଛି ଆଉ ଟିକେଟ୍ ବି କଟା ଚାଲିଛି। ଆପଣ ଦେଖିପାରିବେ, ଆମର ଚନ୍ଦନ ଭାଇ ଦେଖାଇ ପାରିବେ ଆପଣଙ୍କୁ। ଆଉ ଅଲରେଡ଼ି ତ ଟିକେଟ୍ ଚାଲିଛି, ଆମର କାଉଣ୍ଟିଂ ହେଉଛି। ଆଉ ଆମେ ଆଉ 10 ମିନିଟ୍ ଭିତରେ ହିଁ ଆମେ ଆମର ନାଟ୍ୟ ପରିବେଷଣ କରିବୁ।
ଆଉ ଚନ୍ଦନ ଭାଇକି ଏତିକି ରିକ୍ୱେଷ୍ଟ ଆମର ଦର୍ଶକମାନଙ୍କୁ, ଆପଣ ଆମର ଯେଉଁ ମାହୋଲଟା, ଯାତ୍ରା ମାହୋଲଟା ଟିକେ ସବୁଆଡ଼େ ଦେଖେଇବେ। ଆମର ଦର୍ଶକମାନଙ୍କୁ ଦେଖିଲା ପରେ ହିଁ ଆମର ଦର୍ଶକମାନେ ବିଶ୍ୱାସ କରିବେ।
ଯାତ୍ରା ମଙ୍ଗଳା ମା ବିଜେଶ୍ୱରୀ ରମନାଟ୍ୟ ସଂସଦ, ପୁରୀ ବ୍ରହ୍ମଗିରି ସାହାଣିକେରା ଚ୍ୟାଲେଞ୍ଜ କରିବା। ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଅଛି, ଯେଉଁ ନାଟକ ସାରା ଓଡ଼ିଶା ତାଡ଼ାତାଡ଼ିରେ ଆଗେଇ ଚାଲିଲା, ଦେଖିଲା ଭଳି ଶିଖିଲା ଭଳି ନାଟକ ଅଛି। ଆଜିର ମଞ୍ଚସ୍ଥ ନାଟକ ବାନର କରୁଛି ସତୀ ସନ୍ଧାନ ବା ସୀତା ଠାବ। ଆଜିର ମଞ୍ଚସ୍ଥ ନାଟକ ବାନର କରୁଛି ସତୀ ସନ୍ଧାନ ବା ସୀତା ଠାବ। ହାଇଲାଇଟ୍ କରିବା ଯାତ୍ରା ମଙ୍ଗଳା, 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 ଚାଲ ଧାନ ଦିଅ, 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 ଧାନ ଦିଅ। ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର, ଖୋଲା ଅଛି କାଉଣ୍ଟର, ଖୋଲା ଅଛି।
वर्जिन ट्री, जिसकी पूजा करके सब मोहब्बत मांगते हैं।
ଆମ ପାଖରେ ଅଛନ୍ତି ନୀଳାଇ। ଆଉ ଆମେ ତ ଆଜି 3 ଦିନ ଆମେ ଯାଉଛୁ ଆଜି ଗାଁକୁ। ତାପରେ ଆଠି ଆଉ ଅଛି, 4 ରାତି ଆଉ ଅଛି। ଆଉ ନୀଳାଇ କ'ଣ କହିବେ, କହିଦିଅନ୍ତୁ ଚ୍ୟାନେଲକୁ।
ଜୟ ଜଗନ୍ନାଥ। କ'ଣ ବି କହିବି, ଆଜି ଥିଲା ଆମର ସୁନ୍ଦରାକାଣ୍ଡ ସୀତା ଠାବ।
ସୀତା ଠାବ।
ଆଉ ଯାତ୍ରାରେ ତ ବହୁତ ଲୋକ ହେଇଥିଲେ, କାହିଁକିନା ଟିକେଟ୍ କଟା ହେଉଛି ପୁରା ଆମର ଯେମିତି ଅପରାରେ ଟିକେଟ୍ କଟା ହେଉଛି ସେଇ ଟାଇପ୍ର।
ଗାଡ଼ି ବି ବୁଲୁଛି, ଅପରା ଗାଡ଼ି।
ହଁ, ଅପରା ଗାଡ଼ି ବି ବୁଲୁଛି। ଆପଣଙ୍କୁ ଗାଡ଼ି ବି ଦେଖେଇ ପାରିବି, ଚନ୍ଦନ ଭାଇ ଦେଖେଇ ପାରିବେ। ଆଉ ଟିକେଟ୍ କଟା ହେଉଛି ଆଉ ବହୁତ ବି ଲୋକ ଆଜି ଦର୍ଶକ ଆମର ଥିଲେ। ଆଉ ଯାତ୍ରା ତ ଏବେ ଆମର ବନ୍ଦ ହେଲା ଯାତ୍ରା। ଆଉ ଆମର ଚନ୍ଦନ ଭାଇ ଯିବେ ଗାଁକୁ, କାହିଁକିନା ଏଇଠୁ ଆମର କମ୍ ସେ କମ୍ 220 କିଲୋମିଟର, 230 କିଲୋମିଟର ଯିବେ ସିଏ। ସେଥିପାଇଁ ଚନ୍ଦନ ଭାଇକୁ ଆଉ ଗୋଟେ ସାଙ୍ଗଟାକୁ ମୁଁ ଛାଡ଼ିବାକୁ ଆସିଛି। ଆମର ଏଇ ରୋଡ଼ ଠିକି ବସ୍ ଆସୁଛି ଆଉ ଛାଡ଼ିବାକୁ ଆସିଛି। ଯାହା ହଉ, ତାଙ୍କମାନଙ୍କର ଏତିକି ଆମ ଉପରେ ଭଲ ପାଇବା ଆଉ ଏତିକି ତାଙ୍କମାନଙ୍କର ସ୍ନେହ ଆଦର ଆମକୁ ଆମ ନିଜର ମାନେ ହେଉଛି ଦହନ, ଲଙ୍କା ପୋଡ଼ି।
ଲଙ୍କା ପୋଡ଼ି ଆଜି ହବ।
ଆଉ କାଲି ହେବ ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତିବେଦ।
ଲକ୍ଷ୍ମଣ
ପହରଦିନ ହେବ ତରଣୀସେନ ବଧ, ମହିରାବଣ ବଧ। ତା ପରଦିନ ହେବ ସହସ୍ର ରାବଣ ବଧ, ରାମ ସୀତା ଗଳି।
ତାପରେ
ଆଉ ଲାଷ୍ଟ ଦିନ ହେଉଛି ଲବକୁଶ ଜନ୍ମ, ଯାଇକି ଆମର 2 ଦିନ।
ତାପରେ ପ୍ରୋଗ୍ରାମ ତ ବାହାରେ ଆଉ କ'ଣ?
ପ୍ରୋଗ୍ରାମ ତ ଏଇନା ମାନେ ଅଛି ଆମର 16 ତାରିଖ ପର୍ଯ୍ୟନ୍ତ ଅଛି ପ୍ରୋଗ୍ରାମ।
18 ତାରିଖ ଯାଇ ଗାଁକୁ ଯିବ।
ହଁ, 17 ତାରିଖରେ ଗାଁକୁ ଯିବୁ। ଗାଁରେ ବି 17 ତାରିଖରେ ହିଁ ଗାଁରେ ବି ପ୍ରୋଗ୍ରାମ ଅଛି ଆମର ବାଲି ହରଚଣ୍ଡୀ ଯେଉଁ।
ହଁ, ଆମ ବ୍ରହ୍ମଗିରି।
ସେଠି ପ୍ରୋଗ୍ରାମ ଅଛି। ସେଠୁ ପ୍ରୋଗ୍ରାମ ସାରିଲା ପରେ ଗୋଟେ ଦିନ ହିଁ ଅଛି ଫାଙ୍କା, ସେ ଗୋଟେ ଦିନ ରେଷ୍ଟ ନେବୁ। ତାପରେ ଫେଣ ଆସିବୁ ଆମର କୋଣାର୍କ।
ପୁଣି ଅସ୍ତରଙ୍ଗ।
ଏମିତି ଜଗାର ଯେତିକି ଦିନ ନୀଳା ଲାଗିଥିବ ସେମିତି ନୀଳା କରିବୁ। ପ୍ରଭୁଙ୍କ ପ୍ରେମରେ ଆମେ ତାଙ୍କ ପ୍ରେମରେ ହିଁ ବନ୍ଧା। ତାଙ୍କରି ଆଶୀର୍ବାଦରୁ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଆଜି ଆମେ ଏମିତି କଳା ପରିବେଷଣ କରୁଛୁ। ଆଉ ଆପଣମାନଙ୍କର ସେତିକି ଭଲ ପାଇବା ଆମ ଉପରେ ଥାଉ, ସେତିକି ଆଶୀର୍ବାଦ ଥାଉ। ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ନମସ୍କାର। ସେଇ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସର୍ବଦା ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।